ବ୍ରେକ୍ର ସ୍ୱାଗତ। ଏବେ ଆସିବା ଖେଳ ଖବରକୁ। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ମେଲବୋର୍ଣ୍ଣରେ ଖେଳାଯାଉଛି। ଘରୋଇ ଦଳ ଭାରତ ଆଗରେ 231 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଟସ୍ ଜିତି ଅଧିନାୟକ ବିରାଟ କୋହଲି ଘରୋଇ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ହେଲେ ଭାରତୀୟ ବୋଲରଙ୍କ ଆଗରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଆଉ ଦଳ 48 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 230 ରନ୍ କରିପାରିଥିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଏବେ 1-1 ସ୍ଥିତିରେ ରହିଛି। ଭାରତ ପକ୍ଷରୁ ଯୁଜବେନ୍ଦ୍ର ସିଂ ଚହଲ 10 ଓଭରରେ 42 ରନ୍ ଦେଇ 6 ୱିକେଟ୍ ହାସଲ କରିଛନ୍ତି। ସେପରି ଭୁବନେଶ୍ୱର କୁମାର 8 ଓଭରରେ 28 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲା ବେଳେ ସାମିଙ୍କୁ ବି ମିଳିଛି 2ଟି ୱିକେଟ୍। ଅଷ୍ଟ୍ରେଲିଆ ପକ୍ଷରୁ ହ୍ୟାଣ୍ଡସ୍କମ୍ ସର୍ବାଧିକ 58 ରନ୍ ସ୍କୋର କରିଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମୋଟ 231ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ ଜିତିଛି 71ଟି ମ୍ୟାଚ୍ ଏବଂ ଭାରତ ଜିତିଛି 46ଟି ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ମେଲବୋର୍ଣ୍ଣରେ ଖେଳାଯାଉଛି। ଘରୋଇ ଦଳ ଭାରତ ଆଗରେ 231 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଟସ୍ ଜିତି ଅଧିନାୟକ ବିରାଟ କୋହଲି ଘରୋଇ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ଏହା ସଫଳ ହୋଇଛି। ହେଲେ ଭାରତୀୟ ବୋଲରଙ୍କ ଆଗରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ତିଷ୍ଠି ପାରିନଥିଲେ। ଆଉ ଦଳ 48 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇଥିଲା ଆଉ ସଂଗ୍ରହ କରିଥିଲା 230 ରନ୍। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଏବେ 1-1ରେ ବରାବର ସ୍ଥିତିରେ ରହିଛି। ଭାରତ ପକ୍ଷରୁ ଯୁଜବେନ୍ଦ୍ର ସିଂ ଚହଲ 10 ଓଭରରେ 42 ରନ୍ ଦେଇ 6ଟି ୱିକେଟ୍ ହାସଲ କରିଛନ୍ତି। ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ monitoring social media, road safety, paperless police station, cyber crime investigation ଉପରେ ଆଲୋଚନା ଚାଲିଛି। ଏଥିସହିତ anti corruption strategy, emergency response system ଉପରେ ମଧ୍ୟ ଆଲୋଚନା ହେଉଛି।
ଆଜି ଆମର ଦ୍ୱିତୀୟ ଦିନର ସିନିୟର ଅଫିସର୍ସ କନଫରେନ୍ସ ଆରମ୍ଭ ହେଉଛି। ଆଜି ପ୍ରଥମେ ଆମର ଅଛି investigation on cyber crime, core professional topic, ସେଇଥିରୁ ଆମର ଆରମ୍ଭ ହେଉଛି। ତାପରେ ଆମର ଅନ୍ୟ ଟପିକ୍ ସବୁ ଅଛି, ପେପରଲେସ୍ ପୋଲିସ ଷ୍ଟେସନ, ସିସିଟିଏନ୍ଏସ୍ରେ ଆମେ କେମିତି ଥାନାରେ ପେପରଲେସ୍ ପୋଲିସ ଷ୍ଟେସନ କରିପାରିବୁ ସେ ବିଷୟରେ ଗୋଟେ ଡେଲିଭରେସନ୍ ଅଛି, ଗୋଟେ ସେସନ୍ ରଖାହେଇଛି। ତାପରେ ରୋଡ୍ ସେଫ୍ଟି ଆଣ୍ଡ କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ତା ଉପରେ ଗୋଟେ ସେସନ୍ ରଖାହେଇଛି। ତାପରେ ସୋସିଆଲ ମିଡ଼ିଆ ୟାର ତାର impact and how to have a control room and social media କେମିତି ଆମେ ମନିଟର କରିବୁ ତା ଉପରେ ଗୋଟେ ସେସନ୍ ରଖାହେଇଛି। ଏଇଭଳି ଅନ୍ୟାନ୍ୟ ସେସନ୍ ସବୁ ଅଛି ଆଜି ପାଇଁ।
ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର ନବମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରେ ଚାଲିଛି ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍। ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗ ଦେଇଛନ୍ତି। 11ଟି ପାର୍ଟନର ଏବଂ 11ଟି ପାର୍ଟନର କମ୍ପାନୀ ଏହି ଅବସରରେ ସାମିଲ ହୋଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଚେୟାରମ୍ୟାନ୍ ମୁକେଶ Ambani, Tata ପକ୍ଷରୁ N Chandrasekaran, Aditya Birla group chairman Kumar Mangalam, Gautam ଅଦାନୀଙ୍କ ସମେତ 19ଟି ପ୍ରମୁଖ ଶିଳ୍ପପତି ମଧ୍ୟ ସମିଟ୍ରେ ସାମିଲ ହୋଇଛନ୍ତି।
Honorable And welcome to Gujarat. Placed Gujarat on the map of India for visionary initiatives such as Make in India, Skill India.
vibrant Gujarat global summit ସହିତ Ahmedabad shopping Festival ଆୟୋଜିତ ହୋଇଥାଏ।
Sir, Gujarat is totally committed to your vision.
It is very satisfying now that every other Indian state has since followed Gujarat's transformative template. The credit for this pioneering initiative and its subsequent replication must go to only one leader. He is the proud son of Gujarat. He is the visionary leader of India, and he is Shri Narendra Modi, our beloved Prime Minister, under whose leadership India is the fastest growing economy in the world. Friends, Gujarat is Reliance's Janmabhoomi as well as its Karmabhoomi. Gujarat has always been and will always remain our first choice. At Reliance, our motto is India first, and within India, Gujarat first. We have so far invested nearly 3 lakh crores in the state of Gujarat and created and catalyzed over 1 million livelihood opportunities in Gujarat.
Pandit Deen Dayal University, or PDPU, here in Gujarat has today over 5,000 students. In a short time, PDPU has emerged to be amongst the top universities in Gujarat. The Reliance Foundation has committed an investment of rupees 150 crores to make PDPU even stronger and an institution of international repute. Fifth, I am happy to mention that the Reliance Foundation, which is present in all districts of Gujarat and thousands of villages in other states in India, has demonstrated how India can move away from rural distress to rural progress. By combining the power of digital technology, Reliance Foundation will increase these success stories many more times in the coming decade.
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପୁଣି ଥରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଆଗାମୀ ନିର୍ବାଚନକୁ ଆଖିରେ ରଖି ବିରୋଧୀ କେବଳ ଜଣେ ବ୍ୟକ୍ତିଙ୍କୁ ଶାସନରୁ ହଟାଇବା ପାଇଁ ନକାରାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି, ହେଲେ ସେମାନେ ଲୋକଙ୍କ ବିଶ୍ୱାସ ଜିତିପାରିବେ ନାହିଁ। ମୁମ୍ବାଇରେ CNBC TV 18ର IVLA ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଆମେରିକାରୁ ଏହି ପ୍ରତିକ୍ରିୟା ଦେଇଛନ୍ତି ଜେଟଲୀ।
India, as I indicated to you earlier, is a highly aspirational, politically conscious society. And such societies never opt for a suicidal cause. They'll opt for a tried and tested, established leadership. The nawabs of negativity may come together, but that's not something where they are going to hold together and carry much credibility as far as the people are concerned.
ରାଜଧାନୀ ଏକ୍ସପ୍ରେସ ବସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। 23ଟି ଏସି ଡିଲକ୍ସ ଓ 4ଟି ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। 27ଟି ବସ୍ 16 କୋଟି ଟଙ୍କା ବ୍ୟୟରେ କ୍ରୟ କରାଯାଇଛି। ବସ୍ରେ ମୋବାଇଲ ଚାର୍ଜିଂ ପଏଣ୍ଟ, CCTV, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ବସ୍ରେ ରହିଛି ମାଗଣା ୱାଇଫାଇ ସେବା। 23ଟି ବସ୍ ରାଜ୍ୟ ଭିତରେ ଏବଂ 4ଟି ବସ୍ ରାଜ୍ୟ ବାହାରକୁ ଯାତ୍ରା କରିବ। ଅନଲାଇନରେ ଯାତ୍ରୀ ଟିକେଟ୍ ବୁକିଂ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଅତ୍ୟାଧୁନିକ ବସ୍ ସେବା ଲୋକଙ୍କୁ କେତେ ସୁବିଧା ସୁଯୋଗ ଯୋଗାଇ ପାରିବ?
ଦେଖନ୍ତୁ, ସାଧାରଣ ବସ୍ ତୁଳନାରେ ଏଇ ବସ୍ ଅନେକ ସୁବିଧା ରହିଛି, ଯାହାକି ଆପଣ ମଧ୍ୟ କହୁଥିଲେ। ଯେହେତୁ ମୋବାଇଲ ଚାର୍ଜିଂ, CCTV camera ମଧ୍ୟ, ସୁରକ୍ଷା ଦୃଷ୍ଟିରୁ CCTV camera ରହିଛି, ନିଃଶୁଳ୍କ ୱାଇଫାଇ ସେବା ମଧ୍ୟ ରହିଛି, ଏସି ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ସାଧାରଣ ବସ୍ଠୁ ଅନେକ ମାତ୍ରାରେ ଯାତ୍ରୀମାନଙ୍କୁ ସୁହାଇବ। କାରଣ ଏଇ ବସ୍ଟି ରାଜଧାନୀରୁ ସିଧାସଳଖ, ଯେହେତୁ ରାଜଧାନୀ ଏକ୍ସପ୍ରେସ ବସ୍ ନାଁ ଦିଆଯାଇଛି, ସିଧାସଳଖ ରାଜଧାନୀରୁ ବିଭିନ୍ନ ଆଡକୁ ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ଏହା ଯିବ। ଏହା ସହିତ ଆଉ ମଧ୍ୟ 4ଟି ବସ୍, ଯୋଉଟା କି ଭଲଭୋ ବସ୍ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ 4ଟି ଭଲଭୋ ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି, ଯେ ଇଣ୍ଟରଷ୍ଟେଟକୁ ମଧ୍ୟ କନେକ୍ଟ କରିବ। ଏଇ କ୍ରମରେ ଯଦି ଦେଖିବାକୁ ଯିବା, କେବଳ ଆଜି ଏତିକି ନୁହେଁ, ଏହା ପର୍ଯ୍ୟାୟକ୍ରମେ ମଧ୍ୟ ଆହୁରି 27ଟି ବସ୍ ଚଳାଚଳ କରିବ ବୋଲି, ଯୋଉ ଭଲଭୋ ବସ୍ 27ଟି ବସ୍ ଚଳାଚଳ କରିବ ମଧ୍ୟ ଯୋଗାଯୋଗ ରହିଛି, ମଧ୍ୟ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି। ତା ପାଇଁ ମଧ୍ୟ ଟେଣ୍ଡର ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଛି, ମଧ୍ୟ OSRTC ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଯୋଉ ବ୍ଲକ ସ୍ତରକୁ ମଧ୍ୟ ପ୍ରତିଟି ବ୍ଲକକୁ ମଧ୍ୟ ଗୋଟେ ଗୋଟେ ବସ୍ ଚଳାଇବା ପାଇଁ ମଧ୍ୟ ଅଲରେଡି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତା ସହିତ ଯଦି କହିବାକୁ ଯିବା, ଏଇ ଯୋଉ ଅଲଗା ଯୋଉ ସାଧାରଣ ବସ୍ ଆମର ରହିଛି, ସିଟି ବସ୍ ଗୁଡ଼ିକ ଚାଲିଛି, ତା ତୁଳନାରେ ଅନେକ ଗୁଣର ସୁବିଧା, ଯେହେତୁ ଯାତ୍ରୀମାନଙ୍କ ପାଇଁ ଯୋଉଟା ଶୀତ ଦିନ, ଖରାଦିନ, ବିଶେଷ କରି ଖରାଦିନେ ଏହା ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଯୋଉ ଶୀତତାପ ନିୟନ୍ତ୍ରିତ ରହିଛି, ତେଣୁ ଜଣେ ସାଧାରଣ ଯାତ୍ରୀଟେ ଆଗରୁ ଯେତେବେଳେ ବସ୍ ଯାତ୍ରା କରୁଥିଲା, ଯେହେତୁ ୱାଇଫାଇ ସୁବିଧା ମଧ୍ୟ ନଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ଅନେକ ସମୟରେ ପ୍ରଶ୍ନବାଚୀ, ଅନେକ ସମୟରେ ଅଘଟଣ ମଧ୍ୟ ଦେଖିବାକୁ ମିଳେ ବସ୍ ମଧ୍ୟରେ। ତେଣୁ ସେ ଦୃଷ୍ଟିରୁ CCTV ମଧ୍ୟ ଖୋଜାଯାଇଛି, ଯେହେତୁ ଯାତ୍ରୀମାନଙ୍କର ପ୍ରତିଟି ମୁହୂର୍ତ୍ତ ଉପରେ ମଧ୍ୟ ନଜର ରଖିବେ ଏବଂ ଯାତ୍ରୀମାନଙ୍କ ଯୋଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅନେକ ସଚେତନତା ଅବଲମ୍ବନ କରାଯାଇଛି ଏବଂ ସେମାନେ ମଧ୍ୟ କିଭଳି ଯାତ୍ରୀଟେ ସୁରକ୍ଷା ତାଙ୍କୁ ଦିଆଯାଇପାରିବ ଏବଂ ଯାତ୍ରୀଟେ ଭଲରେ ଯାତ୍ରା କରିପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଇଛି। ସେ ସହିତ ଏଇ ଯୋଉ ବସ୍ ରହିଛି, ଆଗାମୀ ଆଉ କିଛି ଦିନ ମଧ୍ୟରେ ମଧ୍ୟ 27ଟି ବସ୍ ମଧ୍ୟ ଆରମ୍ଭ ହେବ। 27ଟି ବସ୍ ମଧ୍ୟ ଚାଲିବ। ଯୋଉ 4ଟି ଭଲଭୋ ବସ୍ ଚାଲିଛି, ତା ସହିତ ଆଉ 27ଟି ମଧ୍ୟ କନେକ୍ଟ ହବ ବୋଲି ମଧ୍ୟ ଆଜି ସୂଚନା ଦେଇସାରିଛନ୍ତି OSRTC। କାରଣ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଅନ୍ୟ ବସ୍ ଆମେ କହିବା, ସାଧାରଣ ବସ୍ ତୁଳନାରେ ଏବଂ ସାଧାରଣ ଯୋଉ ବସ୍ ଯାତ୍ରୀମାନେ ଇଏ କରୁଛନ୍ତି, ତା ତୁଳନାରେ ଅନେକ ମାତ୍ରାରେ ଭଲ ସୁବିଧା ରହିଛି ଏବଂ ନିଶ୍ଚୟ ଭାବେ ଯାତ୍ରୀମାନଙ୍କୁ ସହାୟକ ବୋଲି ମଧ୍ୟ ଆମେ ଆଶା କରିବା।
ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଅଜେଶ ମଲ୍ଲିକ ଯାହା ସୂଚନା ଦେଉଥିଲେ ଯେ 27ଟି ଅତ୍ୟାଧୁନିକ ବସ୍ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। 16 କୋଟି ଟଙ୍କାରେ ଏହି ବସ୍କୁ କିଣାଯାଇଛି ଏବଂ ଏହା ରାଜଧାନୀ ଏକ୍ସପ୍ରେସ ବସ୍ ରାଜଧାନୀରୁ ବିଭିନ୍ନ ଅଞ୍ଚଳକୁ ସଂଯୋଗ କରିବ ଏବଂ 4ଟି ବସ୍ ରାଜ୍ୟ ବାହାରକୁ ମଧ୍ୟ ଯାତ୍ରା କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 27ଟି ବସ୍ ମଧ୍ୟ ଶୁଭାରମ୍ଭ କରିବେ ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ପରବର୍ତ୍ତୀ ଖବରକୁ ଆସିବା। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଏବଂ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟମଣ୍ଡଳୀ ନିହତ ଘଟଣା କଂସକୁ ମର୍ମାହତ କରିଛି। ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଏବଂ ବଳରାମ ଯୋଗଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇଛନ୍ତି ରାଧା ଆଉ ଗୋପୀ। ଗୋପ ଗୋପାଙ୍ଗମାନେ କରିଛନ୍ତି ନୃତ୍ୟ ନାବକେଳି।
ଜମୁଛି ବରଗଡ଼ ଧନୁଯାତ୍ରା। କଂସ ମହାରାଜ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତଙ୍କ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ।
ଆଦେଶ ଦେଇଛି ଶଙ୍ଖଚୂଡ଼େ, କଳେ ବଳେ କୌଶଳେ ଦଂଶନ କରିବେ କୃଷ୍ଣ ବଳରାମେ। ତାପରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁଁ କଂସାସୁର କରିବ ଧନୁ ଯାତ୍ରା। ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିଟାଉକୁ ନେଇ ମଥୁରାରୁ ଗୋପ।
70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବହୁତ ଭବ୍ୟ ଭାବରେ ଆୟୋଜିତ ହେଉଛି। କୃଷ୍ଣଙ୍କର ବିଭିନ୍ନ ଲୀଳା ଚାଲିଛି। ଗୋପୀମାନେ ମଥୁରା ନଗରୀରେ ବିଭିନ୍ନ ଘରକୁ ଘର ବୁଲି ଦହି ବିକା କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ମୋରି ଆଦେଶକୁ ସ୍ୱୀକାର କରି ବୀରକଂସ ଶଙ୍ଖଚୂଡ଼ ସର୍ପକୁ ପଠାଇଛି ସେହି ଗୋପନଗରୀ। ତାପରେ ଏଇ ମଥୁରାରେ 4 ଦିନ ବ୍ୟାପୀ ଧନୁଯାତ୍ରାର ଆୟୋଜନ କରିବେ। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପଠାଇବେ ଅକ୍ରୁରଙ୍କ ହସ୍ତେ ଚିଟାଉକୁ ଘେନି।
ସେପଟେ ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ରାସ ନୃତ୍ୟ। ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନା ସହ ନୌକାରେ ବସି କରିଛନ୍ତି ନାବକେଳି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର।
ମହାରାଜାଙ୍କର ଚିଟାଉ ଗ୍ରହଣ କରିଅଛି। କାଲି ପ୍ରାତେ ଗୋପପୁରକୁ ଯାଇ କୃଷ୍ଣ ବଳରାମଙ୍କୁ ଆଣିବି ଧନୁଯାତ୍ରା ଦେଖିବାର ଅର୍ଥେ। ଏହା ମହାରାଜା କଂସଙ୍କର ଆଦେଶ।
ଆମେ ସମସ୍ତେ ପହଲା ଘର ଘରକୁ ଯାଇକି ଆମକୁ ପୂଜା କଲେ। ଆମେ ମୋ ସଖୀମାଙ୍କ ସାଙ୍ଗେ ପାଣି ଭରିଲୁ। ତାପରେ ମୁଁ ଆଉ କୃଷ୍ଣ ସମସ୍ତେ ଆମ ଯୋଉ ପୂଜା କଲେ ଆଉ ଆମେ ସମସ୍ତେ ଡଙ୍ଗାରେ ଗଲୁ।
ମୁଁ ନିଶ୍ଚୟ ଗୋପପୁର ଯାଇ ନିଧନ କରିବି ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିନରେ ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ, ମହାରାଜ କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କ ଗୋପପୁର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୁରଙ୍କ ସାକ୍ଷାତ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।